ବରିଷ୍ଠ ନାଗରିକମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା ନେଇ ଅଭିଯୋଗ କଲେ ସ୍ଥାନୀୟ ନିର୍ବାଚିତ ନେତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ପାରଳା ସହର ସମେତ କାଶୀନଗର ବ୍ଲକ, ଗୋସାଣୀ ବ୍ଲକ ଆଦି ଅଞ୍ଚଳରେ ବୃଦ୍ଧବୃଦ୍ଧାମାନେ ବ୍ୟାଙ୍କ ଯାଇ ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ନିରାଶ ହୋଇ ଫେରିଥିଲେ, ଯାହାକୁ ନେଇ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେଇ ଏହି ସମସ୍ୟାର ସମାଧାନ କରିବା ସହ ବରିଷ୍ଠ ନାଗରିକମାନଙ୍କୁ ତାଙ୍କ ଘର ପାଖେ ଭତ୍ତା ଦେବା ନେଇ ବ୍ୟବସ୍ଥା କରିବା ପାଇଁ କହିଥିଲେ।
ମୁଁ ବାଲା ସାଇମା, କାଶୀନଗର ବ୍ଲକ ଚେୟାରପର୍ସନ।
ମ୍ୟାଡ଼ାମ, ଆଜି କ'ଣ ସମସ୍ୟା ଅଛି ଯେ ଆଜି କିଛି ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି, କିଛି ଦାବିପତ୍ର ଦେବାକୁ ଆସିଛନ୍ତି?
ଆଜି ମୁଁ ଆମ କାଶୀନଗର ବ୍ଲକ ତରଫରୁ ଓଲ୍ଡ ଏଜ୍ ପେନସନ କେହି ପାଉନାହାନ୍ତି, ତାଙ୍କ ବ୍ୟାଙ୍କ ଆସିବାରେ ଅସୁବିଧା ହେଉଛି। ସେଥିଯୋଗୁଁ ମୁଁ ଏଇ କଲେକ୍ଟର ପାଇଁ ଗ୍ରିଭେନ୍ସ ପାଇଁ ଆସିଥିଲି। ସମସ୍ତେ ତାଙ୍କ ଭିନ୍ନ ତାଙ୍କ ପଞ୍ଚାୟତରୁ ପାରଳାଖେମୁଣ୍ଡି ନହେଲେ କୋଉ ବ୍ୟାଙ୍କ ଅଛି ସେଠି ଯାଇକି ବୁଢୀ ଲୋକମାନେ ତାଙ୍କ ପେନସନ ପାଇବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ସେଥିପାଇଁ ମୁଁ କଲେକ୍ଟରକୁ ତାଙ୍କ ନିଜ ପଞ୍ଚାୟତର ଘର ପାଖକୁ ଯାଇକି ପେନସନ ପାଇବା ପାଇଁ ମୁଁ କଲେକ୍ଟରକୁ ଜଣାଇଛି। ହେଇକି କାହାକୁ ଆପଏଣ୍ଟ କରିବା ପାଇଁ, ସମାଧାନ କରିବା ପାଇଁ ଆମକୁ କହିଛନ୍ତି।